ଲାଷ୍ଟକୁ ଦିଲ୍ଲୀପ ସାର୍କୁ ବୋଧେ ସାଇବର ସେଲ୍କୁ ନେଇଯିବେ ବୋଧେ, ଯେମିତି ହେଲାଣି।
ହଁ।
ବେଲପାହାଡ଼ ଥାନା କେସ୍ଟା ତ ସାର୍ ଇଣ୍ଡିଆର 450।
ବେଲପାହାଡ଼ର ଯେଉଁଟା ଏବେ ଯେଉଁଟା ହେଇଛି ଆପଣଙ୍କର କେସ୍ ନମ୍ବର 59, 24 ତାରିଖରେ ଯେଉଁ ଘଟଣା ହେଇଥିଲା, ଯେଉଁଥିରେ ଶିବାଶିଷ କର୍ମକାର ବୋଲି ଲୋକ ସେ ରିପୋର୍ଟ କରିଥିଲା ଯେ ତାଙ୍କୁ ଗୋଟେ ଫୋନ୍ ଆସିଲା, ଯେଉଁ ଫୋନ୍ରେ ତାଙ୍କର ଏୱାର୍ଡ଼ ହେଇଯାଇଛି 1900 ଟଙ୍କା ଏବଂ ସେ ଫୋନ୍ପେ ଆପ୍ରେ ଆଉ ନୋଟିଫିକେସନ୍ ଆପଣ ଶୋ କରୁଛି, ଆପଣ ସେଇ ନୋଟିଫିକେସନ୍ ଯାଆନ୍ତୁ, ଯାହାଫଳରେ ଆପଣ ଟଙ୍କା ଫେରି ପାଇବେ, 1900 ଟଙ୍କା ଆପଣ ଦେବେ। ତ 1900 ଟଙ୍କା ସେ ଯେତେବେଳେ ପ୍ରଥମେ କରିଛି, ଡବଲ୍ ତାପରେ ଟଙ୍କା ରିଟର୍ଣ୍ଣ କରିବ ବୋଲି ସେ ଚାହିଁଛି, ସେ ଆଉ ରିଟର୍ଣ୍ଣ କରିନି। ଆସ୍ତେ ଆସ୍ତେ 1900ଟା 3800, 3800 ପୁଣି ଡବଲ୍ ଡବଲ୍ ହେଇକି ଏମିତି ହେଇ 36,000 ତାଙ୍କର ହେଉଛି କଟିଯାଇଥିଲା। ଯେଉଁଥିରେ ବର୍ତ୍ତମାନ ଆମେ ରିକଭରିରେ 11, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ନାଁ ହେଉଛି ମୁଁ ଗୁଡୁଲାଲ ରାନା, ପପୁ ରାନା ଏବଂ ଗୋପାଳ ରାନା, ଆଉ ଜଣେ ହେଉଛି ବିର୍ଜୁ ରାନା। ଏମାନେ ଚାରିଜଣ ହେଉଛନ୍ତି ଆକ୍ୟୁଜ୍, ଯେଉଁଥିରେ ତିନି ଜଣ ବର୍ତ୍ତମାନ ଆକ୍ୟୁଜ୍ ଧରା ହେଇଛନ୍ତି। ଗୁଡୁଲାଲ ରାନା, ପପୁ ରାନା ଏବଂ ଗୋପାଳ ରାନା, ଏ ତିନି ଜଣ ଯାକ ଧରା ହେଇଛନ୍ତି। ତାଙ୍କ ପାଖରୁ 11,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି ଏବଂ 12,000 ସମ୍ ଅଡ୍ ମନି ସେମାନଙ୍କର ଫ୍ଲିପକାର୍ଟ ମାଧ୍ୟମରେ ସେଠୁ ଟଙ୍କା ମଧ୍ୟ ରିକଭରି ହେଇଛି। ତ ଏ କେସ୍ର ହେଉଛନ୍ତି ତଦନ୍ତ ଭାର ନିଜେ ଇନ୍ସପେକ୍ଟର ବେଲପାହାଡ଼ ରଶ୍ମିତା ବେହେରା ସେ ନେଉଥିଲେ, ଯାହାକୁ ତାର ଲିଡରସିପ୍ ନେଉଥିଲେ ଆମର ଦିଲ୍ଲୀପ ଦାସ SDPO ନିଜେ। ଯେତେ ପ୍ରାୟ ଆମର ସାଇବର ରିଲେଟେଡ଼ କେସେସ୍ ଗୁଡ଼ାକ ହେଉଛି ବ୍ରଜରାଜନଗର ଥାନା ଜୁରିଡ଼ିକ୍ସନ୍ ସେଇ ଅଞ୍ଚଳରେ, ସେ ସବୁର ହେଉଛି ଦାୟିତ୍ୱ ଦିଲ୍ଲୀପ ଦାସଙ୍କୁ ବର୍ତ୍ତମାନ ଦିଆଯାଇଛି। ଏବଂ ଏଇ ଆପଣମାନେ ଖୁସି ହେବେ ଜାଣିକିରି ଯେ ଏଇ ଟ୍ରେଣ୍ଡ ପ୍ରାୟ ଯେତିକି ବିହାର ଆପଣ ଅଳ୍ପ ଦିନ ତଳେ ଆମେ ଧରିଥିଲୁ, ଯେଉଁଟାକି ନେପାଳ ବର୍ଡ଼ର ପାଖରୁ ଆକ୍ୟୁଜ୍ ଆମେ ଧରିଥିଲୁ, ଯେଉଁଟା ଆପଣମାନଙ୍କୁ ପ୍ରେସ୍ ମିଟ୍ରେ ମଧ୍ୟ ଆପଣଙ୍କୁ ଜଣାଇଥିଲୁ। ଏବଂ ଏଇ ବିହାରର ଆକ୍ଟିଭ କ୍ରିମିନାଲ୍ସମାନଙ୍କୁ ଧରିବା ଏବଂ ସେଟାକୁ ଯାଇ ସେମାନଙ୍କୁ ଟେର ପାଇବା ଆମ ପାଇଁ ବିଶେଷ କିଛି ଅସୁବିଧା ବର୍ତ୍ତମାନ ନାହିଁ। ଆମେ ଏଇ ଯେଉଁ ଟ୍ରେଣ୍ଡରେ ବର୍ତ୍ତମାନ ଦେଖୁଛୁ, ପୁରା ଲୋକେସନରେ ଯାଇ ଆମେ ପହଞ୍ଚି ପାରୁଛୁ। ଆଜି ଏଇ ଯେଉଁ ତିନି ଜଣ ଯାକ ଧରା ହେଇଛନ୍ତି, ସେମାନେ ଜାମତରା ଏରିଆର, ଯେଉଁଟାକି ଗିରିଡି ଡିଷ୍ଟ୍ରିକ୍ଟ ହେଉଛି ଝାଡ଼ଖଣ୍ଡର, ଏବଂ ସେ ତିନି ଜଣ ଯାକଙ୍କୁ ଆମେ ସୁନ୍ଦରଗଡ଼ ଅଞ୍ଚଳରୁ ଆମେ ଆପ୍ରିହେଣ୍ଡ କରିଛୁ।
ସାର୍, ଏମାନଙ୍କର ଯେଉଁ କ୍ରାଇମ୍ ମଡସ୍ ଅପରେଣ୍ଡି କେମିତି ରହୁଛି ଆକ୍ଚୁଆଲି, ଲୋକଙ୍କୁ ଠକୁଛନ୍ତି?
କେମିତି ଠକୁଛନ୍ତି।
ଆଉ ଦ୍ୱିତୀୟ କଥା, ଏମାନଙ୍କ ବ୍ୟାକଗ୍ରାଉଣ୍ଡ ଆଉ କ'ଣ ରହିଛି? କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଆଉ କିଛି ରହିଛି?
ସାଇବର।
ଏମାନଙ୍କର ଯେତିକ ସେମାନେ ସାଇବର କେସେସ୍ ଗୁଡ଼ାକ ଯେଉଁମାନେ ଶିଖୁଛନ୍ତି, ସବୁ ଯାକ ହେଉଛନ୍ତି ଯୁବଗୋଷ୍ଠୀର ପିଲାମାନେ, ଯେଉଁମାନେ କି ଦିନବେଳେ ଲେବର ୱାର୍କ ଗୁଡ଼ା କାମ କରୁଛନ୍ତି ଏବଂ ସନ୍ଧ୍ୟା ହେଲେ ଏଗୁଡ଼ିକ ବସିକିରି କରୁଛନ୍ତି। ଏବଂ ନିରୀହ ଲୋକମାନଙ୍କୁ ଯେଉଁମାନେ କିଛି ବୁଝିପାରୁନାହାନ୍ତି କିମ୍ବା ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, କେବଳ ବୁଝୁଛନ୍ତି ଯେ ଏଇ ଅନୁସାରେ ଆପଣ ଗଲେ ଆପଣଙ୍କ କାମ ହେଇଯିବ, ଆପଣ ଡବଲ ପଇସା ପାଇବେ, ଟ୍ରିପଲ୍ ପଇସା ପାଇବେ, ଏହାରେ ଏଇଗୁଡ଼ାକରେ ଲୋଭର ବଶବର୍ତ୍ତୀ ହେଇକିରି ସେମାନେ ମଧ୍ୟ ଟଙ୍କାକୁ ଦେଇ ଦେଉଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ସେ ଲିଙ୍କ ବାହାରେ ଆଉ କୌଣସି କାମ କରିପାରୁନାହାନ୍ତି, ସେତେବେଳେ ପୁଣି ଥାନାକୁ ଦୌଡ଼ିକି ଆସୁଛନ୍ତି।
ସାର୍, ଲାଷ୍ଟ ଟାଇମ୍ ଯେତେବେଳେ ଆପଣ ପ୍ରେସ୍ ମିଟ୍ କରିଥିଲେ, ଯେଉଁ ସୂଚନା ଦେଇଥିଲେ ଯେ ତିନି ଜଣ ଧରା ପଡ଼ିଥିଲେ, ଜଣେ ତାଙ୍କର ଯିଏ ମେନ୍ ସେ ଏବେ ପର୍ଯ୍ୟନ୍ତ ଧରା ପଡ଼ିନଥିଲା, ଆଉ ସେମାନଙ୍କ ପାଖରୁ କୋଟି କୋଟି ଟଙ୍କାର ଯେଉଁ ହିସାବ ମିଳିଥିଲା, ସିମିଲାର ଟାଇପ୍ ଅଫ୍ ନେଚର ଅଛି କି ଯେଉଁ କ୍ରିମିନାଲ ମାନେ ଧରା ପଡ଼ିଥିଲେ?
ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଏପର୍ଯ୍ୟନ୍ତ ତାଙ୍କର ଡିଟେଲ୍ ଏଇଟା ଜାଣିନାହୁଁ। ଯେତିକି ଜଣ ଧରା ହେଇଛନ୍ତି ତାର ଯେ ପରୀକ୍ଷାମୂଳକ ଭାବରେ ଆମେ ଦେଖୁଛୁ ଯେ ସେମାନେ ଅନ୍ୟ କୌଣସି କେସ୍ରେ ଇନଭଲ୍ଭ ଅଛନ୍ତି କି। ତମେ ମୁଁ ଗଣମାଧ୍ୟମକୁ ଏଇଥିପାଇଁ କହିବାକୁ ଚାହେଁ, ଏଇଭଳି ଯେଉଁ ଯେଉଁ କ୍ରାଇମ୍ସ ଯଦି କୌଣସି ଜାଗାରେ କାହାର ହେଇଛି, ସେମାନେ ଏ ତିନି ଜଣ ଯାକ ବର୍ତ୍ତମାନ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ, କୋର୍ଟ ଫରୱାର୍ଡ଼ କରିବୁ। ଆପଣଙ୍କ ମାଧ୍ୟମରେ ଏଇଟା ସୂଚନା ଯିବା ଦରକାର, ଓଡ଼ିଶାର ସବୁ କୋଣ ଅନୁକୋଣ ଯିବା ଦରକାର ଯେ ଏଭଳି ଯଦି ଘଟଣା କିଛି ହେଇଛି, ଏଇ ଯେଉଁ ତିନି ଜଣ ମାନଙ୍କର ଆସାମୀ ବର୍ତ୍ତମାନ ଏଇଠି ରହିବେ, ବର୍ତ୍ତମାନ କିଛି ଦିନ ଆମ କାରାଗାରରେ ରହିବେ। ତେଣୁ ତାର ମଧ୍ୟ ଆପଣମାନେ ସହାୟତା ନେଇପାରିବେ, ତାଙ୍କୁ ଇଣ୍ଟରୋଗେସନ୍ କରିପାରିବେ ଏବଂ ନିଜ ନିଜ କେସ୍ରେ ମଧ୍ୟ ତାଙ୍କୁ ବୁଝିକିରି ବୁଝାବୁଝା କରିପାରିବେ।
रसनजोरी।
कहाँ पर?
गिरिडीह।
गिरिडीह।
हाँ।
क्या काम करते थे?
फर्नीचर काम करते थे, लकड़ी वाला।
लकड़ी वाला। पढ़ाई कितना किए हो?
6 क्लास।
6 क्लास।
ऐसे ये साइबर क्राइम कब से कर रहे हो, कैसे कर रहे हो? कहाँ से सीखे?
ये लोगों का पैसा कैसा ले रहे थे?
नहीं, मतलब 2-3 दिन हुआ था ये काम करने में।
हाँ, कैसा कर रहा था वो बताओ।
वो जैसे कि मतलब जो होता है ATM card number लेकर के, और जैसे होता है कि उसका CVV number लेकर के, और मतलब OTP भेज करके मैं मतलब फ़ोन पे में उसका पैसा टान लेते थे।
हाँ। कौन सिखाया था आपको या कहाँ से सीखे थे ये?
कहाँ से सीखे आप?
नहीं, कहीं से सीखे नहीं थे, मतलब ऐसा।
ऐसे ही सीखते सीखते सीख गया,
हाँ, वैसे जैसे कि जानकारी लेते लेते ऐसे सीख गए।
सीख गया।
लोगों का नंबर कैसे मिलता था तुमको?
तुम लोग तो
लोगों का नंबर जैसे कि जो कि सबको पता है कि 4-5 नंबर तो वो पता रहता है, तो 2-3 नंबर चेंज कर देते थे।
लगा दे, ऐसे अंधाधुन लगा देते।
हाँ, या अंधाधुन लगाते थे।
तुम लोग कितना आदमी ऐसे ग्रुप बना के तुम लोग काम करते हो?
नहीं, ये तो हमको इसका बारे में तो नहीं, हम लोग 3 आदमी थे, एक ही आदमी।
तो तुम्हारा ग्रुप में कितना आदमी थे? क्या तीनों भाई है?
तो अकाउंट,
नहीं, ये मतलब दूसरा
बैंक अकाउंट में कौन सा बैंक अकाउंट में आप डिपॉजिट करते थे? आपका कौन सा बैंक अकाउंट?
कैसे डिपॉजिट करते थे?
नहीं, बैंक अकाउंट में डिपॉजिट नहीं होता था क्योंकि शुरू किए थे, अभी तक बैंक डिपॉजिट नहीं किए हैं।
अच्छा, कितना पैसा लिया था?
तो पैसा कहाँ ट्रांसफर होता था? बिना बैंक अकाउंट से ट्रांसफर कैसे होता था फिर?
नहीं, शुरू उस मतलब ट्रांसफ़र वहाँ देता था, ट्रांसफ़र करने के लिए ऑप्शन देता था।
हाँ, तो तुम्हारा ट्रांसफर तो होता था बोल के ना तुम पकड़ा गए, तो पैसा रखा कहाँ तुम?
हाँ, जैसे कि दूसरे अकाउंट में ट्रांसफ़र होता था तो काम नहीं हुआ तो ट्रांसफ़र नहीं कर सकें उसको।
हाँ,
काम जब होता तब ट्रांसफ़र करते हैं, लेकिन काम हुआ नहीं था।
सबसे ज़्यादा कितना रुपये का आप ट्रांजैक्शन किए हैं?
किए हो।
नहीं, 3000 का ट्रांजैक्शन किए हैं।
अभी तक कितना हो चुका है पैसा?
कितना पैसा कमा चुकी हो?
ये अभी तक 4-5 हज़ार रुपया मतलब कमा चुके हैं।
हाँ।
तो आप।
ठीक ठीक।